ତାର ସକାଳୁ ସକାଳୁ ନେଇଯାଇଛି ସିମେଇ ପ୍ୟାକେଟ୍, ଅମୁଲ ପ୍ୟାକେଟ୍। କହିଲା ସିମେଇ କରିଦେବୁ ମୋର ଗୋଟେ, ନେଇକି ଆସିଛି। ମୁଁ ତାର ଟିକେ କରିଦିଏ, ସେ ତାର କରିଦିଏ, ସେ ଖାଇବ। ଦେଇକି ଯାଇଛି, କହିଲା ଶୀଘ୍ର କର। ଆଉ ଅଟା ନଥିଲା, ଅଟା ଆଜି ହେଇଗଲାଣି। ପାଣି ଦେଇକି ତା ଦେହରେ। ଅଟା ନେଇକି ଆଇଲ ବାପୁନି, ଅଟା ନେଇକି ଚାଲି ଆଇଲେ। ଅମୁଲ ଟିକେ ପକେଇଦେଲି, ଆଣିଥିଲା ଅମୁଲ। କ'ଣ ଖେଳି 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 ଆଡ଼କୁ ପଳେଇ ଯାହା ଥିଲା ତାର ବସିକି, ଆଉ ଅଳ୍ପ ଟିକେ ଥିଲା, ତାକୁ ବସିକି ଅମୁଲ ଖାଉଛି। ଆଣିଥିଲା ଯଦି ଆଉ ଖାଇବନି, କଷ୍ଟ କରିଥିଲା ଆଉ ନାଇଁ ଧନ। ହୁଁ ଆଣିଥିଲା ଆଉ ଭଲ କାଟି ଦଉନି ତାର ସେଇଟା। ପନିରଟା କ'ଣ କରିବ? କାଟିଦେ, ସେ ସାଇଜ୍ କରିଦେ, ହାତ କାଟିବ ଦେଖି। ସାଙ୍ଗମାନେ, ଅଟା ହେଇ ବାପୁନି ଆଣିଥିଲା, ମୁଁ ତାକୁ ଦଳିବି ବୋଲି ସିମେଇ ହେଇଯାଉ ଆଉ ଆକୁ ଦଳିବି, ସେଥିପାଇଁ ପାଣି ଟିକେ ଗରମ କରିବି, ସେ ତାପରେ ଅଟା ଦଳିବି। ଆଉ ସେ ତାର ବସିକି ଅମୁଲ ଆଣିକି ଖାଉଛି। କ'ଣ? ହୁଁ, କି ପଇସା? କେତେ ଟଙ୍କା? ତାର 20 ଟଙ୍କା ଥିଲା।
ମାନେ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି କାହିଁକିନା ରୋଷେଇ ଯାଉଛି କରିବି। ଆଉ ଏବେ ଗାଧୋଇ ପାଧେଇକି ଆସିଲି, ଡେରି ହେଇଗଲାଣି। ଛୁଆଙ୍କ ଦୁଇ ଖଣ୍ଡ ସଫା କଲି, ସଫା କରି ଶୁଖେଇ ସାଖେଇ ଦେଇକି ଆସିଲି। ଆଉ ଚା ଜଳଖିଆ ଖାଇଥିଲେ, ବାସନ ମାଜିଲି, ବାସନ କୁସନ ମଜାମଜି କରିଦେଇକି ଛୁଆ ସବୁ ସ୍କୁଲ ଗଲେ, ତାଙ୍କୁ ବିଦା କଲି। ବିଦା କରି କରିକି ଦେଇକି ଆସିକି ଏବେ ଚାଉଳ ଯାଉଛି ଧୋଇବି, କାହିଁକିନା ପାଣି ଫୁଟିଲାଣି, ପାଣି ବସେଇ ଦେଇଛି ଚୁଲିରେ। ଆଉ ଚାଉଳଟା ଧୋଇକି ଆଗେ ପକେଇଦିଏ, ତାପରେ ଯାଇ କଥା ହେବି। ଆଉ ସାଙ୍ଗମାନେ, ଏଠି ଆମର ଅଛି ଚାଉଳ, କିଲେ ଚାଉଳ ନେଇଗଲେ ଆମର ହେଇଯିବ। ଆଉ ଇଏ ତ ନହେଲେ କାମକୁ ଯାଇଛନ୍ତି। ଆଉ ଏଠି ମୁଁ କିଲେ ଚାଉଳ ଧୋଇ ଦେଉଛି। ଆଉ ଏଠି ଆମର ସୋୟାବିନ ବଢ଼ି ଏଠି ପକେଇ ଦେଇଛି ପାଣିରେ। ଆକୁ ଓଡ଼ିଶା ଆଣିଥିଲା, ମୁଁ ସବୁ ଯାକ ପକେଇ ଦେଇଛି। ରାତିରେ ନଗେଇ ଖାଇବେ, ଦିନରେ ଯାହା ଖାଇବେ, ସବୁ ଯାକ ପକେଇ ଦେଇଛି। ଆଉ କାହିଁକିନା ଛୁଆଙ୍କର ଟିକେ ସୋୟାବିନ ବଢ଼ି ତରକାରୀ ହେଲା ବେଳକୁ ଛୁଆ ଟିକେ ଭଲ ଲାଗୁଛି, ଛୁଆ ଖାଉଛନ୍ତି। ଆଉ ବାପା ବୋଉ ତ ସେମିତି ଖାଆନ୍ତିନି, ସେଇଭଳିଆ ଟିକେ ଖାଇଲେ ଖାଇବେ, ନହେଲେ ନାହିଁ। ତାଙ୍କ ପାଇଁ କ'ଣ ନଗେଇଖିଆ ଦେଖିକି କରିବି, ନହେଲେ ନାହିଁ ମୁଁ ସେଇଆକୁ ନଗେଇ ଖାଇବି। ଆଉ ମୁଁ ଟିକେ ଚାଉଳ ବଢ଼ି ଭାଜି ଦିଏ ଟିକେ, ମୁଁ ଟିକେ ଭାଜିଦିଏ, କାହିଁକିନା ଲାଇନ୍ ନଥିଲା, ମସଲା ବାଟି ନଥିଲି, ସେଥିପାଇଁ ଏତେବେଳେ ହେଇଗଲା, ଡେରି ହେଇଗଲାଣି। ଆଉ ଲାଇନ୍ ତ ନାହିଁ, ଏତେବେଳେ ହେଲାଣି। କାହିଁକିନା ମସଲା ଶିଳରେ ଟିକେ ବାଟିଲା ବେଳକୁ ବାଲିଆ ଲାଗୁଛି, ସେଥିପାଇଁ ଶିଳରେ ଆଉ ବାଟିନି। ଲାଇନ୍ ଟିକେ ଅପେକ୍ଷା କଲି, ଲାଇନ୍ ଆସିଲା, ତାପରେ ମସଲା ବାଟିଲି। ମସଲା ବାଟିକି ଯାଉଛି ତରକାରୀ କରିବି, କାହିଁକିନା ଆଳୁ ଯାକ ଟିକେ ଭାଜିଦିଏ, ନ ଭାଜିଲେ ଭଲ ଲାଗିବନି। ଭାଜିଦିଏ, ତାପରେ ହେଇଗଲାଣି ଟିକେ, ଯାଉଛି କାଢ଼ିଦିଏ, କାହିଁକିନା ଡେରି ହେଲାଣି, ଭୋକ କଲାଣି ବୋଉକୁ। ଏଥିରେ ସବୁ ପକେଇ ଦେଇଛି। ପୋଇ ଖଣ୍ଡେ ଥିଲା, କାଲି ଷେଣ୍ଢ ଛିଣ୍ଡେଇ ଦେଇଥିଲା ପୋଇ, ଆଉ ସେ ଷେଣ୍ଢ ମୋତେ ଭାବୁଥିଲି ସାର୍ ଆଉ ଅଲଗା ରୋଷେଇ କରିବି ବୋଲି, କାହିଁକି ଡେରି ହେଇଗଲାଣି, ଆଉ କଲି ନାହିଁ। ଆଉ ସେଇଥିରେ ମୁଁ ପକେଇଦେଲି, ସେଇଥିରେ ପକେଇଦେଲି। ଆଳୁ ଏଠି ସିଝେଇକି ରଖିଛି, ଆଳୁ ଆଉ ପକେଇନି। ଦେଖନ୍ତୁ, ଏଇଠି ଆଳୁ ସିଝେଇ ଦେଇଛି। ଆଳୁ ଯଦି ସିଝେଇକି ଟିକେ ଛଡ଼େଇଦେବି, ଛଡ଼େଇକି ଏକାଥରେ ପକେଇଦେବି ଆଳୁ, କାହିଁକିନା ସିଝେଇକି ତରକାରୀରେ ପକେଇଲେ ଭଲ ଲାଗିବ। ଏମିତି ହେଲେ ତରକାରୀ ହେଇଗଲାଣି। ଆଉ ଛୁଆ ବି ସ୍କୁଲରୁ ପଳେଇ ଆସିଲେଣି, ଛୁଆଙ୍କୁ ଦୁଇଟା ଖାଇବାକୁ ଦେଇଦେବି। ଭାତ ଦୁଇଟା ବାଢ଼ିଦିଏ, କାହିଁକିନା ଦୁଇ ଭାଇ ଆସିଲେଣି। ଆଉ ବୋଉକୁ ଦୁଇଟା ଦେଇ ଆସିଛି, ବୋଉ ତାଙ୍କର ସେ ଘରେ ଖାଉଛନ୍ତି। ଆଉ ମୁଁ ଏ ଛୁଆଙ୍କ ଦୁଇ ଭାଇକି ଦେଇଦିଏ ଖାଇବାକୁ। ତାପରେ ବାପା ଗଲେ ଗାଧେଇବାକୁ, ବାପା ଗାଧେଇକି ଆସିଲେ, ଦୁଇଟା ଦେଇଦେଇକି ମୁଁ ଖାଇବି।
ନେ ଆସ, ଖାଇବା ଆସ। ଫ୍ୟାନ୍ ଲଗେଇଦେଲେ ଦି ଭାଇ ଯାକ, ଆଉ ଫ୍ୟାନ୍ ଚାଲିଛି। ଆ ଖାଇବା। ଓଇ ଗଞ୍ଜି ଧରିକି ଆଇଲାଣି।
ପାପୁନି ତାର ସ୍କୁଲରୁ ଖାଇକି ଆସିଛି, ସେ ଖାଉନି। ଆଉ ବାପୁନି ତାର ଖାଇନଥିଲା, ଆଉ ସେ ତାର ଖାଉଛି ବସିକି। ଦମ ପାଣି ଦେବି, ଖାଲି ଗିଲାସ ନାନୀ। ତାହା ଏଥିରେ ଭାତ ଏଇଟା କାଢ଼ିଦେଲା, କାହିଁକିନା ସେ ଆଇଁଷ ଖାଇବ। ବାପା ଗୋଟେ ଚିଙ୍ଗୁଡ଼ି ଆଣିଥିଲେ, ତାର ସେ ନେଇଗଲା ଅଲଗା ଭାତ ଏଇଟା କାଢ଼ିକି ଖାଇବ। ଭାତ ଯେମିତି ଆସନା ନ ପଡ଼ିବ। ଦେଖୁন, ତରକାରୀ ତ ଦେଇଦେଇ ସେ କରରେ ଟିକେ, ସେଇ କରରେ ଦେଖୁନ। ଖା ସେଇଠି, ମୁଁ ମୋର ଏଇଠି ଖାଇବି। ଦୁଇଟା ଖାଇବି, ଭୋକ ନାହିଁ। ବାପା ଗାଧୋଇକି ଆସିଲେ, ବାପା ଦୁଇଟା ଦେଇ ଆସିଲେ, ତାପରେ ମୁଁ ଦୁଇଟା ନେଇ ଆସିଲି।
ଆଳୁ ଥୋ।
ସେଠି ବାଁ ହାତରେ ସେଠି ସକାଳେ ବାଇଗଣ ଭର୍ତ୍ତା ଟିକେ ଥିଲା, ଆଣି।
ମୁଁ ଖାଇଥାନ୍ତି।
ତୁ ବା ଏତେ ଜିନିଷ ଖାଉଛୁ, ଖାଇଥାନ୍ତି। ଆଣି ସେ ବାଁ ହାତରେ ଦେଖ। ସକାଳ ବାଇଗଣ ଭର୍ତ୍ତା ଟିକେ ଥିଲା। ବାପୁନି ସ୍କୁଲ ଗଲାବେଳେ ପଖାଳ ଖାଇକି ଯାଇଥିଲା, ବାଇଗଣ ଭର୍ତ୍ତା କରି ଆଉ ଟିକେ ଥିଲା, ନେଇ ଆସିଲି ଖାଇବାକୁ। ବାପୁନି ବସି ଖାଉଛି। କଦଳୀ ଗୋଟେ ପାଖରେ ରଖିଛି। କଦଳୀ ଥିଲା ଦୁଇଟା ରଖିଦେଇଥିଲି, ତାର ଗୋଟେ ଆଉ ଗୋଟେ ଦେଖିନଥିଲି। ଏଇନା ଦେଖିକି ଦୁଇ ଭାଇ ଯାକ ଆଣି ଖାଉଛନ୍ତି। ସରିଗଲା। ଆଉ ବାସନ କୁସନ ମାଜି ଆଣିଲି, ମାଜି ଧୋଇ ଆଣିକି ରଖିଦେଇ ଆସିଲି। ରଖିଦେଇ ଆସି ବାପା ଖାଉଛନ୍ତି, ବାପାଙ୍କର ଖିଆ ସରିନାହିଁ। ଆଉ ଛୁଆ ତାଙ୍କର ଖାଇଦେଇ କୁଆଡ଼େ ଯାଇଛନ୍ତି। ଆଉ ମୁଁ ମୋର ଲୁଗାପଟା ତୋଳିକି ସଫା କରିଥିଲି, ଯାହା ସବୁ ଲୁଗା ସବୁ ସଫା କରିଥିଲି ହେଇ। ଆଉ ଆଙ୍କର ପ୍ୟାଣ୍ଟ, ଛୁଆଙ୍କର ସାର୍ଟ ପ୍ୟାଣ୍ଟ ସବୁ ସଫା କରିଥିଲି। ଆଉ ଛୁଆ ସବୁ ଖଟକୁ ଯାହା ଯାର ଅବସ୍ଥା କରିଦେଇଛନ୍ତି। ଆଉ ଖଟ ଉପରେ ନାସନା ପଚରା ସଜାଡ଼ିବି ବୋଲି ଯାଉଛି। ଟିକେ ଖାଇକି ଆସିଲି ଟିକେ। ଯେତେବେଳେ ଆସିବି ଖଟ ଉପରକୁ, ଏଇଭଳିଆ ଛୁଆ ଖାଲି ଅସନା ମସନା କରିଦେଇଥିବେ। ଆଉ ସ୍କୁଲ ସାର୍ଟ ପ୍ୟାଣ୍ଟ ସବୁ ଆଣିକି ସବୁ ଫୋପାଡ଼ି ମୋପାଡ଼ି ପକେଇଛନ୍ତି, ସ୍କୁଲ ପିନ୍ଧିକି ଯାଇଥିଲା। ଆଉ ମୁଁ ଯାଉ ତାକୁ ଟିକେ ସଜାଡ଼ି ଦେବି ଆଉ ଟିକେ। ବାପୁନି ତାର ଏଠି ବସି ପାଠ ପଢ଼ୁଛି। କାନ୍ଦ ଚାଲିଛି, ମାଡ଼ ହେଲା ତାକୁ। ଆଉ ଦୁଇ ଜଣ ଯାକ ମାଡ଼ ଲାଗୁଛନ୍ତି ଗୋଟେ ଜାଗାରେ ବସିଲା ବେଳକୁ, ସେଥିପାଇଁ ତାକୁ ମାଇଲି ମୁଁ। ବହିପତ୍ର ତଳେ ଫୋପାଡ଼ୁଛନ୍ତି ଖାଲି, ମାଡ଼ ଖାଇଲା। ଫେର କାନ୍ଦିଲା ବସିକି। ପଢ଼ ବସିକି ଚୁପକିନି। ଏଠି ବୋଉ ତାଙ୍କର ବଇଛନ୍ତି। ଏଇ, ତୁ ଯାଉନୁ ଟ୍ୟୁସନ୍? I ଆଉ ତୁ କ'ଣ ଏଠି ବଇଛୁ କ'ଣ ପାଇଁ? ହଁ, ଠେକୁଆକୁ ଏଇ ଖାଇବା, ଠେକୁଆ ଖାଇବା ବିନା ତ ଇଏ ହେଇଗଲାଣି। ସେ ଠେକୁଆକୁ ରଖୁନି ସାଡ଼େ। ହୁଁ, ଖାଇବାକୁ ଦଉନି, ଠେକୁଆକୁ ନେଇଯାଇଛି ଖାଇବାକୁ। ଦେଖିଲା ବେଳକୁ ଘାସ ଫାସ ରୁଟି ଖାଲି। ହଁ, ଉପରକୁ ଥୋଇଦେ।
ହଉ, ଖାଇବା।
ଭାତ ଦୁଇଟା ବସେଇ ଦେଇଛି। ଏଇନା ଛୋଟ ହାଣ୍ଡିରେ ଟିକେ ବସେଇ ଦେଇଛି। ଆଉ ଅଳ୍ପ ଭାତ, କାହିଁକିନା ଗାଧୁଆଳ ଭାତ ଅଳ୍ପ ଅଛି, ସେଥିପାଇଁ ଅଳ୍ପ ଦୁଇଟା ଭାତ ବସେଇ ଦେଇଛି। ହଁ, ଖାଇବାକୁ ଦେ, ଭୋକ କଲାଣି। ହଁ, କାହିଁକିନା ସେ ପାଠ ପଢ଼ି ପଢ଼ି ପୁରା ହତାଶ ହେଇଗଲାଣି ମୋ ପୁଅ। ଆଉ ଭାତ ଟିକେ ବସେଇ ଦେଇଛି, ଏଇନା ଭାତ ଫୁଟିଗଲାଣି, ଆଉ ଅଳ୍ପ ବସେଇଦେଲି। ହୁଁ, ଖାଇବୁ? ହୁଁ ହୁଁ। ପୁନିକି ଦୁଇଟା ଭାତ ଦେଇଦେଲି, ତାକୁ ଭୋକ କଲାଣି, ମାନେ ସେ ଖାଇଦଉ ଛୁଆଟା। ଗାଧୁଆଳ ଭାତ ଦେଇଦେଲି, ଆଉ ଏବେ ତ ଭାତ ବଇଛି। ହାତ ଧୋଇଲୁ? ହଁ, ଚକା ମାଡ଼ ପକା। ହଁ, ଭଲ କି ପକଉନୁ, ଏମିତି ସବୁ ପକାନ୍ତି ଚକା ମାଡ଼। ହଁ, ପାଖକୁ ଦରକାର ନାହିଁ। ହୁଁ, ଖା। ମୁଁ ଏ ପିଆଜ ଗାଧୁଆଳେ ପିଆଜ ଖାଇଲୁନୁ, ଫେର କାଟିଦେବି ଏ ପିଆଜ ଗୋଟା। ହଁ, ଗାଧୁଆଳେ ଗୋଟେ କାଟିଲୁ, ଖାଇଲୁନୁ। ଗାଧୁଆ ବେକାର ପିଆଜ ଗୁଡ଼ା ନଷ୍ଟ କଲୁ, ତରକାରୀ ସବୁ ନଗେଇ ଖାଇଦେଲୁ। ମୁଁ ଏଠି ବଡ଼ି ଦୁଇଟା ଭାଜି ନେଲି। ଆଉ ଏଠି ପିଆଜ ଫାଳେ ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଯାଇଛି। ତାକୁ ଏବେ ଚଟଣି କରିଦେବି, କାହିଁକିନା ଗାଧୁଆ ନଗେଇ ଖିଆ ଅଳ୍ପ ଅଛି କଣ, ସେୟାକୁ ନଗେଇକି ଟିକେ ଖାଇଦେବି। ମାନେ ଗାଧୁଆ ନଗେଇବା ମୋତେ ବି ଭଲ ଲାଗୁନି।
ସେଇ ଯେଉଁ ଜିନିଷ ଥରେ ଖାଇଲେ ଆଉ ତ ଦ୍ୱିତୀୟ ଥର ଭଲ ଲାଗୁନି ଖାଇବାକୁ। ଆଉ ସେ ତରକାରୀ ଅଛି ଅଳ୍ପ, ବାପା ବୋଉଙ୍କୁ ଟିକେ ଦେଇଦେବି। ଚଟଣି ଟିକେ, ବଢ଼ି ଚଟଣି କରିଦେଉଛି, ଲଗେଇକି ଟିକେ ଟିକେ ଖାଇଦେବୁ। ଆଉ ବାପୁନି ତାର ଖାଇସାରିଲାଣି। ବାପୁନି ତାର ଯାଇଛି ସ୍କୁଲ, ଟ୍ୟୁସନ୍। ଆଉ ରୁଟି ଦୁଇଟା କରିଦେଲି, ଆଉ ମା ବୋଉ ଖାଇବେ। ଆମେ ସବୁ ବାପା, ମୁଁ, ବାପୁନି ଭାତ ଖାଇଦେବୁ। ଆଉ ଇଏ ତ ନାହାନ୍ତି, ତାଙ୍କର କେଉଁଠିକି ଯାଇଛନ୍ତି ଖାଇବାକୁ ଗଲେ, କୁଆଡ଼େ ଗଲେ ମୁଁ ତ ଜାଣିନି, କହିନାହାନ୍ତି ମୋତେ। ଆଉ କୁଆଡ଼େ ବାହାରିକି ଗଲେ। ଆଉ ଆମେ ଯାଉଛୁ ମା ଛୁଆ ଖାଇଦେବୁ। ଆଉ ବାପାଙ୍କୁ ଦୁଇଟା ଯାଉଛି ଖାଇବାକୁ ଦେଇଦେବି, ଆଉ ବୋଉ ତାଙ୍କର ରୁଟି ଖାଇଦେବେ। ଚଟଣି ଟିକେ କରିଦେଲି। ବାପୁନି ତାର ଏଠି ପାଠ ପଢ଼ୁ ପଢ଼ୁ ଶୋଇପଡ଼ିଛି। ବାପୁନି ଏବେ ଶୋଇପଡ଼ିଛି, କାହିଁକିନା ପାଠ ପଢ଼ୁ ପଢ଼ୁ ତାର ଶୋଇପଡ଼ିଥିଲା। ସେଠୁ ମୁଁ ବିଛଣା ପକେଇ ଦେଇକି ଆଣିକି ତାକୁ ଖଟ ଖାଉଛୁ। ଇଏ ହେଉଛି ବଢ଼ି ଚଟଣି। ଆଉ ଏ ଗାଧୁଆ ତରକାରୀ ଏତିକି ଥିଲା, ମା ପୁଣି ଆସିବେ ଖାଇବାକୁ। ଆଉ ଏବେ ସବୁବେଳେ କୁଜା ହେଇକି ବଇଥା,